Hi friends, good evening, happy Deepavali. ଚାଲନ୍ତୁ ଆଉ ଦୀପା ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା, ଯାହାକି ଆମ ପୁରୀରେ ସନ୍ଧ୍ୟା ହେଇ ଆସୁଛି। ଆଉ ସୁସଜ୍ଜିତ ମାନେ ପୁରା ଆମର ସାହିଟା ପୁରା ସୁସଜ୍ଜିତ ହେଇସାରିଛି, ପୁରା ସହର ସୁସଜ୍ଜିତ ହେଇସାରିଛି। ଆଉ ମାନେ ଲିଚୁ ଲାଇଟ୍ରେ, ଯାହାକି ଏବେ ଦୀପ ସମିତିଙ୍କ ଦ୍ୱାରା ସମସ୍ତେ ଦୀପ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଜାଳିବେ। କ୍ୟାଣ୍ଡେଲଟା ତ ପ୍ରାୟ ଉଠିଗଲାଣି, ଦୀପ କିଛିଟା ଆଉ ଜାଳୁଛନ୍ତି। ଆଉ ଚାଲନ୍ତୁ, ମୁଁ ବି ଯାଉଛି ଦୀପ ଫିପ ଟିକେ ସଜାଡ଼ି ନେବି। ବୋଉ ଆମର ଗଲାଣି ମାନେ ସନ୍ଧ୍ୟା ଦେବା ପାଇଁ। ଆଉ କିଭଳି ଭାବରେ କାଉଁରିଆ ଟେକା ହେବ ସେ କଥା ତ ମୁଁ ନିଶ୍ଚୟ ଦେଖେଇବି। ଯାଉଛି ପ୍ରଥମେ ଦୀପ ଫିପ ସବୁ ସଜାଡ଼ି ନେବା, କାରଣ ମନରେ ଉତ୍ସାହ ଏତେ, ମାନେ ଦୀର୍ଘ 8 ବର୍ଷ ପରେ ଓଡ଼ିଶାରେ ଦୀପାବଳି ସେଲିବ୍ରେସନ୍ ହେବ। ଆଉ ସେଥିପାଇଁ ଉତ୍ସାହ ଆସ୍ତେ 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 ବଢ଼ି ବଢ଼ି ଯାଉଛି। ବଡ଼ ଲୋକଙ୍କୁ ଡକାଡକି ହେବ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ବଳିତା ଦେ ବଳିତା। ଆକୁ କ'ଣ ପାଣିରେ ବୁଡ଼େଇବି ଟି ଦୀପ?
ଦୀପ ମାରା ହେଇଯିବ ପାଣିରେ ବୁଡ଼ିଆ।
କ'ଣ ତେଲ ପରା କମ୍ ଖାଇବ।
ଓହୋ, ପାଣିରେ ବୁଡ଼ିଆ ହେଲେ ଦୀପ ମାରା ମାଟି।
ତାହେଲେ ଆମର ସେମିତି ଦିଆହବ ତାହେଲେ। ଆଗ କାଳରେ ମାନେ ପୋଲାଙ୍ଗ ତେଲ ଦୀପ ଜଳା ଯାଉଥିଲା, କିନ୍ତୁ ଆଉ ଏବେ ପୋଲାଙ୍ଗ ତେଲ ହିଁ ମିଳୁନି। ମାନେ ଗଛ ତ ନାହିଁ, ଆଉ ପୋଲାଙ୍ଗ ତେଲ ଆସିବ କୁଆଡ଼ୁ? ଆସ୍ତେ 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 ସେଟା କମି କମି ଗଲାଣି। ଏବେ ରାଶି ତେଲ ଚାଲିଛି। ଏଇ ବି ପୁଣି ପିଓର ରାଶି ନୁହଁ, ଯାହା ମିକ୍ସ ରାଶି ତେଲ। କିନ୍ତୁ ସାଧାରଣତଃ ପୋଲାଙ୍ଗ ତେଲ ହିଁ ସେଇଦିନ ହିଁ ପୂଜା କରାଯାଏ। କେତେଟା କାଠି ଦରକାର?
ସାତଟା। ଦେଖି ଏଡ଼େ ଏଡ଼େ ଏକାଥରେ ଏଡ଼େ ଏଡ଼େ।
ଆଉ କ'ଣ ଛଅ ତୁଳା ଦେ, ତୁଳା।
କୋଉଠି ସେ ଘରେ କୋଉଠି ଅଛି କଣ ଦେଖିକି ଆଣେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମ ସାହି ପୁରା ଆଲୋକିତ ହୋଇସାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସମସ୍ତଙ୍କ ଘର ଦ୍ୱାର। ଦେଖନ୍ତୁ, ପୁରା ସାହି ପୁରା ସୁସଜ୍ଜିତ। ଆମ ଘରଟା ଦେଖେଇ ଦେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିଛି ଏଠି ଛାତ ଉପରୁ, କାରଣ ଏଠି ଆମର ହିଁ ଧୁଆଧୁଇ ହେଇଛି, ଏଇଠି ହିଁ ପୂଜା କରାଯିବ, ଯାଇକି ବଡ଼ ବଡ଼ିଆ ଡକାଯିବ। ଆଉ ଦେଖନ୍ତୁ, ଛାତ ଉପରର ଦୃଶ୍ୟ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି, କୋଭଳି ଭାବରେ ସୁସଜ୍ଜିତ ହେଇଯାଇଛି ଆମ ସାହିଟା। ପୁରା ବହୁତ ବଢ଼ିଆ ମାତ୍ରାରେ ସୁସଜ୍ଜିତ ହେଇସାରିଛି। ଦେଖାଉଛି ଉପରୁ ଆମର ଡେକୋରେସନ୍। ଦେଖନ୍ତୁ, ଆମର ତ ଡେକୋରେସନ୍ ଏଇଠି ହେଇଛି ମାଳ। ଆଉ ଗୋଟେ ଆକାଶ ଦୀପ ଯାଉଛି ବର୍ତ୍ତମାନ, ଦେଖନ୍ତୁ। ଚାଲନ୍ତୁ, ବୋଉ ଆସିଲା ପରେ ଏଠି ଭୋଗ ଫୋଗ ସଜଡ଼ା ଯିବ ଆଉ ଆମର ଏଠି ମୁରୁଜ ଫୁରୁଜ ପଡ଼ିବ। ତା ମଧ୍ୟରେ ମୁଁ ଯାଉଛି କାଉଁରିଆ କାଠି ତାକୁ ନେଇ ଆସିବି ଉପରୁ, ଏ ତଳୁ। ଚାରିପଟେ ଦେଖନ୍ତୁ, କେତେ ସାରା ଆକାଶ ଦୀପ ଆକାଶରେ ଉଡ଼ୁଛି। ଛାତ ମଧ୍ୟ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଜି ସକାଳୁ ସକାଳୁ କରି ନେଇଥିଲି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହିଁ ଅଛି। କେବଳ ପୂଜା ପାଇଁ, ଦୀପାବଳି ପାଇଁ ଛାତ କ୍ଲିନ୍ ହେଇସାରିଛି। ଯେତେବେଳେ ଆମର କାଉରିଆ ବଡ଼ ବଡ଼ିଆ ଡକା ସରିବ, ଯାଇକିରି ଆରମ୍ଭ ହେଇଯିବ କ'ଣ ବାଣ ଫୁଟା କାର୍ଯ୍ୟକ୍ରମ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଚାଲନ୍ତୁ, ଆଉ ଆମ ପୂଜା ସ୍ଥାନ ଯେଉଁଠି ହେବ ସେଠି ଏଠି ମୁରୁଜ ପକାଯାଏ। ଟିକେ ନାକୁ ମୁରୁଜ ଫୁରୁଜ ପକେଇ ନେବା, ତାପରେ ଦେଖୁଛି କୋଉଭଳି ଭାବରେ ମୁରୁଜ ଆମର ପଡ଼ୁଛି। ଓ।
ନଦୀ ପାଣି ଛିଞ୍ଚିଲୁ, ଛିଞ୍ଚି ଦବୁ ଆଗ, ଭୋଗ ଥୋଇବି। ଆଣିଛୁ ନଦୀ ପାଣି?
ଏବେ ଧୁଆ ହେଇଥିଲା ବା ସାଙ୍ଗେ ସାଙ୍ଗେ।
ଆଉ ଧୁଆ ହେଲେ ବି ନଦୀ ପାଣି।
ଏବେ ଜଷ୍ଟ ସନ୍ଧ୍ୟାବେଳେ ଧୁଆ ହେଇଥିଲା।
ଆରେ ନଦୀ ପାଣି ଦରକାର, ତତେ କହିଲି ଆଣିବାକୁ।
ବୋଉ, ଭଲ ହେଇଛି।
ପିଢ଼ା ପଟା ଆଣିବୁ। ହଁ, ସେତିକି ହେଇଥାଉ।
ଏ ଗୋଟେ ବଡ଼ ହେଇଗଲା କିଲୋ।
ନାଇଁ, ବଡ଼ ହେଇନି, ଛୋଟିଆ ହେଇଛି। ଆଚ୍ଛା ହଉ, ତୁ ଆସିଲୁ। ସେ ମୁରୁଜ ନେଇଯିବୁ, ଥୋଇଦେବୁ। ସେତିକି ହଉ ବା। ଏଇଠି ଗୋଟେ ଗୋଲିଆ କରିଦେ ପୂର୍ଣ୍ଣକୁମ୍ଭ ଥୁଆ ହେବା ପାଇଁ। ଦିଅ ଥାଳିଆ ଯୋଉଠି ଅଛି ସେଇଠି। ନାଇଁରେ, ଏଠି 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 ଏଇଠି ନେଇଯା ତାକୁ। ପିଢ଼ା ପଟା ଦିଅଙ୍କ ଘର ପିଢ଼ା ପଟା ଆଣିବୁ, ଧୂପ କାଠି ଅଛି ଏଠି ନାହିଁ।
ତୁ ଆଉ ଏଠି କ'ଣ ସଜେଇକି ରଖିଥିଲୁ ବା?
ଧୂପକାଠି ଜଳି ନଥିଲା ପରା। ତୁ ସେତିକି ଯା, ନେଇଯା, ମୁରୁଜ ନେଇ ଥୋଇଦେବୁ, ମୁରୁଜ ନେଇ ଥୋଇଦେବୁ, ଆଣିବୁ।
ଧୂପକାଠି ଆଣିବି, ଗଙ୍ଗା ପାଣି ଆଣିବି।
ନଦୀ ପାଣି ଆଣିବୁ, ଧୂପକାଠି ଆଣିବୁ, ଧୂପକାଠି ଷ୍ଟାଣ୍ଡ ଆଣିବୁ, ଆଉ ଇଏ ଆଣିବୁ, ପିଢ଼ା ପଟା।
ବର୍ତ୍ତମାନ ଦେଖନ୍ତୁ, ମୋ ଆର୍ଟ ପୁରା କମ୍ପ୍ଲିଟ୍ ହେଇସାରିଛି, ଯାହାକି ମୁରୁଜ ଦେଖନ୍ତୁ ମୁଁ ପକେଇ ସାରିଛି ବଢ଼ିଆ ମାତ୍ରାରେ। ଆଉ ବୋଉ ବି ଆଣିକିରି ସବୁ ପୂଜା ସାମଗ୍ରୀ, ଭୋଗ ଫୋଗ ଆଣିକି ରଖି ସାରିଲାଣି। ମୁଁ ଯାଉଛି ଟିକେ ନା ଖାଲି ଗଙ୍ଗା ପାଣି।
ଇଏ ହବନି।
କ'ଣଟା?
ଦିଅଙ୍କ ଘରେ ଆକୁ ଗରମ କରିକିରି ବୁଡ଼େଇ ଦେବୁ।
ଆରେ ସିଏ ହବ, ଖାଲି ବୋଳିଦେଲେ ଚଳିବ।
ଆରେ ବୋଳିଲେ ହବନି ପୁରା।
ଦୀପ ଲଗେଇକି ତାକୁ ତଳେଇ ଦେବା ଏଇଠି।
ଆଉ ତୁ ଯା, ଆଣିକିରି ଆସେ ଯା।
ଆଉ ଝୁଣା ଧୂପ ହେରିକା କିଛି ଆସିବନି ତ?
ଏ ନାଇଁ, କର୍ପୂର ଆଣିଛି ପରା।
ଚାଲନ୍ତୁ, ଆଉ ଯାହା ବାକି ରହିଲା ସବୁ ଜିନିଷ ନେଇକି ପଳେଇ ଆସିବା, ତାପରେ ବାପା ଆସିବେ ପୂଜା କରିବା ପାଇଁ। କ'ଣ ଥିଲା ଯୋଉ କୁମ୍ପି ହେରିକା ସବୁ?
ସେଇଠି ଅଛି ସବୁ।
କାହିଁ ସେ ଥାକରେ ତ କାହିଁ କିଛି ନାହିଁ।
ହଁ, ସେଇଠି।
ଆଉ ଯୋଡ଼ାଏ ଅଛି ପାଖରେ ଯେ ବମ୍ ଗୁଡ଼ାକ ନା କୁମ୍ପି?
କୁମ୍ପି ଗୋଟେ, ବମ୍ ଗୋଟେ ବୋଧେ।
ମୁଁ ସେଇଥିରୁ ଯୋଡ଼ାଏ ଆଣିଲି।
ବାଣ ଫାଣ ମୁଁ କିଛି କିଣିନି। ଆଉ ଦେଖନ୍ତୁ, ଇଏ ଆର ବର୍ଷର ବାଣ, ବମ୍ ଆଉ କୁମ୍ପି ଝୁରଝୁରି ବି ଅଛି, ତାକୁ ହିଁ ଫୁଟେଇବା। ସିଏ ଫୁଟିବ କି ନାହିଁ ତ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଚାଲନ୍ତୁ ଦେଖିବା କ'ଣ ହେଉଛି, ଫୁଟୁଛି ନା ନାହିଁ। ଆଗ ପୂଜା କାର୍ଯ୍ୟକ୍ରମଟା ଦେଖିନେବା, ତାପରେ ଯାଇକି ବାଣ ଫୁଟିବା କାର୍ଯ୍ୟକ୍ରମଟା ପଛରେ।
ଆଇଲୁ ବା ଚନ୍ଦନ?
ହଁ, ନାଇଁ।
ସେ କ'ଣ ବାଣଟି?
ହୁଁ।
କୁମ୍ପି ଅଛି?
ହଁ, ଅଛି 10ଟା ଖଣ୍ଡେ।
ଲଗେଇ ଦେବୁ।
ଏଇନା।
ଇଏ କଣ ଏମିତି?
ସିଧା ରଖିବୁ ଆଉ କଣ?
ଉପରକୁ।
ସେ ଗଳି ପଇଲା।
ଗଳି ପଇଲା, ସିଧା ରଖିବୁ ନା।
ବମ କାଇଁ? ଦେଖି କେମିତି ଆସେ।
ଚକୋଲେଟ ବମ୍।
ଏ ସେରାକ ମାମା ହେରିକାଙ୍କୁ ଦେଇକି, ମାମୁନି ହେରିକାଙ୍କୁ ସେରା ଫୁଟେଇବ, ନହେଲେ ଦାଣ୍ଡରେ ତାକୁ।
ଝୁଣ୍ଟିବୁ।
ଉଠିଲା। ପୂର୍ବ ପଟକୁ ଦୀପ ମୁହଁ କରୁଛି ପତ୍ର। ଦୀପ ତମ ପାଉକୁ ରଖୁନ, ଏଇନା ପୁରା ବୁଲେଇବ, ଭୋଗ କରିବନି।
ଆଉ କଣ?
ଭୋଗ କରୁନ ଏବେ। ପତର ଚଢ଼ିଆ ହେଇନି। ସେପଟିଆ ରଖ ପତ୍ର, ସେପଟିଆ ସିଧାରେ ରଖୁନୁ ପତ୍ର, ଅଗି ପତର କେମିତି ପଡ଼େ?
ଏମିତି।
ହଁ, ସିଧାରେ ପାଣି। ଇଏ ପୂର୍ବ ସବୁ ଇଏ କର।
ସମସ୍ତେ ଆଉ। ତାର ଉପରେ ଛିଡ଼ା ନା। ଦିଟା ଲଗେଇ ଦିଅ। ବଡ଼ ବଡ଼ିଆ ହଉ, ବଡ଼ ବଡ଼ିଆ ହଉ, ଅନ୍ଧାର ଆସି ଆଲୁଅ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ବିରତ ସମୁଦ୍ର ଯାଅ, 22 ପାହାଚରେ ଅମୃତ ଦୁଧ ରଖି ସର ଖାଅ, କୈବଲ୍ୟ ଭୁଞ୍ଜୁ ଥାଅ, ଆମ ପରିବାରକୁ
ଅନ୍ଧାରେ ଅଛି
ଅମୃତ ଦୃଷ୍ଟିରେ ଚାହିଁଥାଅ। ହଁ, ତିନିଥର ଲଗା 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 ଲଗା।
ଦେଖ।
ଭଲ ଜଳୁ।
ଲେଉଟି ତ କେଞ୍ଚି ଦଉଛି।
ହୁଁ।
ଦେଖି ଏକାଠି ହେଇଯିବ।
ବଡ଼ ବଡ଼ିଆ ବଡ଼ ବଡ଼ିଆ, ଅନ୍ଧାର ଆସି ଆଲୁଅ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ବିରତ ଯାଅ,
ବଡ଼ ବଢ଼ିଆ। ଅନ୍ଧାରେ ଆସି ଆଲୁଅ ଯାଅ ମାନେ ପଛରେ।
22 ପାହାଚରେ